ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣଙ୍କର ଇନଷ୍ଟାଗ୍ରାମର କୋଡ଼୍ ଆପଣ ଭୁଲି ଯାଇଛନ୍ତି ତ ଆପଣ କେଉଁଠି ଚେକ୍ କରିବେ। ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି, ଶିଖେଇବି। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଆପଣ ଓପନ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଇଏ ହେଉଛି ମୋର ଇନଷ୍ଟାଗ୍ରାମ, ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍। ତ ଆପଣ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ଫଲୋ କରିନିଅନ୍ତୁ, ଟେକ୍ ମାଇ ଟେକ୍ 92। ଏଥିରେ ଆପଣ ମେସେଜ୍ କରିପାରିବେ, ଆପଣଙ୍କ ପର୍ସନାଲ୍ ମେସେଜ୍ କରିପାରିବେ, ଆପଣଙ୍କୁ ମୁଁ ପ୍ରଶ୍ନର ଉତ୍ତର ଦେବି। ତ ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଆପଣ ମନେ ପଡ଼ୁନି, ତ ଆପଣ କେମିତି ଆପଣ ଚେକ୍ କରିବେ? ତ ଆପଣ ବ୍ୟାକ୍ ଆସନ୍ତୁ। ଆସିଲା ପରେ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। କ୍ରୋମ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଯଦି ଏଭଳିଆ ଲୋଗୋ ଥିବ, ତାହେଲେ ଆପଣ ଲୋଗୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଲୋଗୋ ଥିବନି, ତାହେଲେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ପାସୱାର୍ଡ଼ ମ୍ୟାନେଜର, ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ ପୁଣି କ୍ଲିକ୍ କଲା ପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଇନଷ୍ଟାଗ୍ରାମ, ଏହା ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ଯେକୌଣସି ବି ସିକ୍ରେଟ୍ ପାସୱାର୍ଡ଼, ଆପଣଙ୍କର ଯେଉଁ ଡିସପ୍ଲେ ପାସୱାର୍ଡ଼ ବା କୌଣସି ପେଟିଏମ୍ ଥିବ, ତାକୁ ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଯେତିକି ବି ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁ ମୋର ଆସିଯାଇଛି। ତ ଆପଣ ଲେଖିଛି ଏଇଠି ଯେଉଁ ଆଖି ଚିହ୍ନ ଦେଇଛି, ତାପରେ ମୁଁ କ୍ଲିକ୍ କରିଦେଲେ ଦେଖନ୍ତୁ, ମୋର ପାସୱାର୍ଡ଼ ଏଠି ଦେଖାଯାଉଛି। ଏମିତି ଆପଣ ଚେକ୍ କରିପାରିବେ, ଆପଣଙ୍କର ପାସୱାର୍ଡ଼ କୋଡ଼୍ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ବି ଏଠି ଯଦି ନ ମିଳୁଛି, ତାହେଲେ ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ ଜିମେଲ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଜିମେଲ୍ ଆପ୍ଲିକେସନ୍ ଓପନ୍ କଲା ପରେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଗୁଗୁଲ୍ ଆକାଉଣ୍ଟ, ତାପରେ ପୁଣି କ୍ଲିକ୍ କରିଦିଅନ୍ତୁ। ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଉପରେ ଲେଖା ହେଇଛି ସିକ୍ୟୁରିଟି, ସିକ୍ୟୁରିଟି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଇଠି ଆପଣ ଦେଖନ୍ତୁ, ଲେଖା ହେଇଛି ପାସୱାର୍ଡ଼ ମ୍ୟାନେଜର, ଯେଉଁଟା ଆପଣଙ୍କୁ ମୁଁ କ୍ରୋମ୍ ଆପ୍ଲିକେସନ୍ ଦେଖାଇଥିଲି। ତାପରେ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ବି ଇନଷ୍ଟାଗ୍ରାମ ସେଇ ପ୍ରୋସେସ୍ରେ ଆପଣ ଏଇଠି ବି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଜିମେଲରେ ବା କ୍ରୋମ୍ରେ ମିଳୁନାହାନ୍ତି, ତ ଆପଣ ଡାଇରେକ୍ଟ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଫେର୍ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ସେଟିଂ, ସେଟିଂ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲଗ୍ ଆଉଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ତାହେଲେ ଆପଣ ଫରଗେଟ୍ ପାସୱାର୍ଡ଼ କରିକି ଆପଣ ନୂଆ ପାସୱାର୍ଡ଼ ଆପଣ ଦେଇପାରିବେ। ଦେଇଦେଲା ପରେ ଆପଣ ଏଇଭଳିଆ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିପାରିବେ ବା ଆପଣ ପାସୱାର୍ଡ଼କୁ ଏଇଭଳିଆ ଆପଣ ଖୋଜି ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ହ୍ୱାଟ୍ସଆପ୍ ଗ୍ରୁପ୍କୁ ଜଏନ୍ କରିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପ୍କୁ ଆପଣ ଜଏନ୍ କରନ୍ତୁ। କୌଣସି ବି ଡାଉଟ୍ ଥିବ, ଆପଣ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଆପଣ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। Thank you, Jay Jagannath.